ଏତେ କନଫ୍ୟୁଜ ଯେ ଛୋଟବେଳେ ଯାହାଙ୍କୁ ଆମେ ଦେଖିକିରି ଯେତେବେଳେ ତାଙ୍କ ଫାଇଟ୍ ଦେଖୁଥିଲୁ, ଆମେ ପାଟିରେ କହୁଥିଲୁ ଏ ଟିକ୍ସ, ଏ ଟିକ୍ସ, ଏ ଟିକ୍ସ ସ୍କୁଲ ବେଳୁ। ଆଜି ତାଙ୍କୁ ଏତେ ପାଖରୁ ଦେଖୁଛୁ। ଆଉ ସବୁଠୁ ବଡ଼ ଜିନିଷ, ମୁଁ ଏତେ ଇନଫର୍ମେସନ ସାର୍ଙ୍କ ବିଷୟରେ କଲେକ୍ଟ କରେ। ଡେଟ୍ ଅଫ୍ ବାର୍ଥ 1966, ମୋ ବାପାଙ୍କର ହେଉଛି 1966। ଆମେ ଯେତେବେଳେ ଛୋଟ ଥିଲୁ, ସାର୍ ସେତେବେଳେ ବଡ଼ ଥିଲେ। ଆମେ ବଡ଼ ହେଇଗଲାବେଳୁ ସେ ଆହୁରି ଛୋଟ ହେଇଗଲେଣି। ନା ପେଟ ବାହାରିଛି ନା ଚୁଟି ଉପୁଡୁଛି। କଥାରେ ଅଛି, ସମୟ ସାଙ୍ଗରେ ପେଟ ବଢି ଚାଲିଛି, ଚୁଟି ଝଡ଼ି ଚାଲିଛି, କିନ୍ତୁ ୟାଙ୍କର କିଛି ନାହିଁ, ଛାଞ୍ଚ ସେମ୍ ଅଛି। ଆଉ ବଢ଼ିଆ ପଦକ୍ଷେପଟି ନିଆଗଲା ଯେ ଦୁର୍ଘଟଣା ହେଲେ ତା ପର ଷ୍ଟେପ୍ କ'ଣ ହବ। କିନ୍ତୁ ଗୋଟିଏ ଜିନିଷ କୁହାଗଲାନି ଯେ ଦୁର୍ଘଟଣା ପୂର୍ବରୁ ଏଇ ଯୋଉ ଯୁବପିଢ଼ି ଅଛନ୍ତି, ଆପଣ ଦେଖିଥିବେ ପଲସର ଗାଡ଼ି ନେଇକି ଯାଉଥିବେ, ଏଇ ଏଣେ ଗେଣେ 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 ହର୍ନ ମାରିକି ପୁରା ସାପ ଭଳିଆ ଯାଉଛନ୍ତି। ପ୍ରାୟ ଜାଗାରେ ଆକ୍ସିଡେଣ୍ଟ ହେଇଥିବ, ଲୋକ ହର୍ଣ୍ଣରେ ଆମର କ'ଣ ଅଛି, ଚାଲ, ସେ ତାଙ୍କ ସେ ଅଛି, ଆମର ଚାଲ, ଲୋକ ଗୁଟକା ଜାକିକି ପଳାନ୍ତି। ପ୍ରାୟ କେସ୍ରେ ମୁଁ ଦେଖିଛି ୟୁଥ୍ ପିଲା କ'ଣ କରନ୍ତି, ଯଦି ଝିଅ କୌଣସି କାରଣରୁ ପଡ଼ିଯାଏ, ଇ କ'ଣ ହେଲା କ'ଣ, ହସ୍ପିଟାଲ ନିଅ, ହସ୍ପିଟାଲ ନିଅ। କିନ୍ତୁ ପୁଅ ବୋଧେ ଏ ଶଳାଟାର ଭୁଲ ଅଛି ପରା, ଏଗୁଡ଼ାକୁ ଏମିତି ଦରକାର ନାଇଁ। ଯାହା ବି ଗୋଟେ ବଢ଼ିଆ ପଦକ୍ଷେପ।
ୟୁନିଭର୍ସାଲ ଟ୍ରୁଥ।
ନାଇଁ, ସତ ସତ, ସିରିୟସଲି। ଆଉ ମୁଁ ଷ୍ଟିଲ୍ ଗୋଡ଼ ଧରୁଛି ସାର୍ଙ୍କ ପାଖରେ, ମାନେ ନାଇଁ ନାଇଁ ସାର୍, ସାର୍ thank you. ତ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପାଇଁ ଗୋଟେ ଗ୍ଲୁକୋଜ ଭଳିଆ, ଯେମିତି ଜଣେ ଥକି ଯାଇଥିଲେ ତାକୁ ଗ୍ଲୁକୋଜ ପିଇଲା ପରେ ସିଏ ଆଉ ଟିକେ ଏନର୍ଜି ଆସିଯାଏ, ଏଇଟା ମୋ ପାଇଁ ଗ୍ଲୁକୋଜ।
ସେଇଟା ମୁଁ ଏକ୍ଜାକ୍ଟଲି କହିଥାନ୍ତି ମୁନା ଭାଇ କି କିନ୍ତୁ ଏଇଟା ଇଜିଲି ବ୍ଲଡ ସାଙ୍ଗେ ମିଶିଯିବ, don't worry, right dose ଦେଇଛୁ ସୋ that ଆଗକୁ ଆଉ ଟିକେ ବଢିବ।
ଆଜ୍ଞା, thank you, thank you, thank you.
Thank you.
ଆପଣଙ୍କ ଡ୍ରେସଟା ବି ବଢ଼ିଆ ଲାଗୁଛି।
Oh, so sweet. Thank you so much. ଗୁଲୁଆଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି।
ଏଇଲେ ଟିକେ ଆଗରେ ନିଜେ କହିଲେ ଝିଅ ପଡ଼ିଗଲେ ଏ ତାକୁ ଧର ଧର, ପୁଅ ପଡ଼ିଲେ ନାହିଁ। ଠିକ ସେମିତି ଡ୍ରେସ୍ ଜଣଙ୍କର ଦେଖାଗଲା, ଆଉ କାହାର ଦେଖାଗଲାନି। ଧନ୍ୟବାଦ ମିଷ୍ଟର ଗୁଲୁଆ। ଆମେ ଆଉ ଜାଣି ଆମ ଭାଇଟେ ପୁରା। ମୁଁ ଚାହିଁବି ଗୁଲୁଆଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ, ଆଜିକା ଡେଟ୍ରେ ସ୍ପେଶାଲ ଟ୍ୟାଲେଣ୍ଟ ଆଉ ଆମ ସମସ୍ତଙ୍କୁ ଏଣ୍ଟରଟେନ୍। ସିଏ ଆକ୍ଚୁଆଲି ଗୋଟେ ଇନ୍ସପିରେସନ। କାହାର ବ୍ୟାକିଂ ନାହିଁ, ଗୋଟିଏ ମାତ୍ର ବ୍ୟାକିଂ, ସେ ବୁଝିଲେ, ଡିଜିଟାଲ ପ୍ଲାଟଫର୍ମକୁ ୟୁଟିଲାଇଜ କଲେ ଆଣ୍ଡ ଆଜି ଗୋଟେ ସିଏ ପାୱାର ହାଉସ୍ ହେଇଛନ୍ତି ଏଣ୍ଟରଟେନମେଣ୍ଟର। ତ ଗୋଟେ ଜୋରଦାର ତାଳି ଦବା।
ନେକ୍ସଟ ପ୍ରକାଶ ପରିଡ଼ା ଜି, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଭାଇ, ପଇସା ଦେଲ। ସକାଳୁ 500 ଦଉଛ, ମୋର ବହି ନେଇନି।
ଏ ଗାଡ଼ି ଚଲାଉଛ, ତମେ ଚଲାଉଛ, ତମ କେତେ ଚେଞ୍ଜ ନାହିଁ।
ତମେ ଚେଞ୍ଜ ଦେଲ ମତେ।
ଚେଞ୍ଜ କରିଦଉନାହାନ୍ତି।
ଭାଇ, ଯାହା ଅଛି ଦିଅ।
ଶ୍ରୀ ଶାନ୍ତି ଅଗରବତୀ। ଆହ, କି ଶାନ୍ତି!